ସିନା ଆମେ ଜନ୍ମ ଦେଇଛେ ଆଉ ରୂପରାଶି ମଧ୍ୟ ଦେଇଛେ, କିନ୍ତୁ ସେ ଆମର ନୁହେଁ ରାଣୀ। ସେ ହେଉଛି ଈଶ୍ୱରଙ୍କର। ସେ ମାରି ପାରନ୍ତି, ତାରି ବି ପାରନ୍ତି, କିନ୍ତୁ ଆମେ ଖୋଜି ବିବ୍ରତ ହେବାଟା ନୁହଁ ଉଚିତ।
ତମେ ଏପରି କେମିତି କହିପାରୁଛ ସ୍ୱାମୀ?
ରାଣୀ,
କେମିତି କହିପାରୁଛ? ମୁଁ କେମିତି ସହିବି ପୁତ୍ରର କଷଣ? କେମିତି ସ୍ୱାମୀ, କେମିତି?
ରାଣୀ, ମୋ କଥା ମାନ, ଚାଲ ଉଆସକୁ ଚାଲ, ଆଉ ରାତ୍ର ପାହିଲେ ତାର ନେବାଟି ସନ୍ଧାନ। ଚାଲ ରାଣୀ, ଉଆସକୁ ଚାଲ।